Hello everyone, welcome back to your channel Odisha Study Lab. ତ ପୁଣି ଏକ ମର୍ଣ୍ଣିଂର ଇମ୍ପୋର୍ଟାଣ୍ଟ ଟପିକ୍ ଇଣ୍ଡିଆନ୍ ହିଷ୍ଟ୍ରି ମୁଁ ନେଇକି ଆସିଛି। ମ୍ୟାରାଥନ୍ କାହିଁକି ନେଇକି ଆସିଲୁ ନା 10 ଦିନ ଅଛି ଏକ୍ଜାମ୍ ପାଇଁ। ତ ଏଇ 10 ଦିନରେ ଆମେ କେମିତି ହେଲେ ବି କ୍ରାକ୍ କରିବାର ଅଛି ଏଣ୍ଟ୍ରାନ୍ସ ଏକ୍ଜାମ୍କୁ। ତ ସେଇଟାକୁ ଦେଖିକିନା ଆମେ ଆଉ ଏଥର ଟପିକ୍ ୱାଇଜ୍ ଏବେ ଡିସ୍କସନ୍ କରିବାନି। ପରେ ଆମେ ଏ ଏକ୍ଜାମ୍ ଦେଇସାରିଲା ପରେ ASO ପାଇଁ ଟପିକ୍ ୱାଇଜ୍ ଗୋଟେ ପରେ ଗୋଟେ ଭିଡ଼ିଓ ନେଇକି ଆସିବା ଆଉ ତାକୁ ଡିସ୍କସନ୍ କରିବା। ତ ଏବେ ଆମେ ନେଇକି ଆସିଲୁ ଯେଉଁ ମ୍ୟାରାଥନ୍, 300 କୋଶ୍ଚିନ୍ର ଟାର୍ଗେଟ୍ ନେଇକି ଆସିଛୁ। ମାନେ 10 ଦିନ ଭିତରେ ଆମେ 300ରୁ ଅଧିକ କୋଶ୍ଚିନ୍ ଟଚ୍ କରିବା, ବଟ୍ ଆମ ମାଇଣ୍ଡରେ 300 କୋଶ୍ଚିନ୍ ଟାର୍ଗେଟ୍ ରଖିଛୁ, ଯେଉଁ 300 କୋଶ୍ଚିନ୍ ଏକ୍ଜାମ୍ରେ ଫେସ୍ କରିକି ଆସିଛୁ ଏବଂ ଏକ୍ଜାମ୍ରେ ଏହି ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ଆସିଛି। ତ ଆଜିର ଯେଉଁ ସେକେଣ୍ଡ ପାର୍ଟରେ ଯେଉଁ କୋଶ୍ଚିନ୍ର ଯେଉଁ ଇମ୍ପୋର୍ଟାଣ୍ଟ ବିଷୟ ଯାହା ହେଉଛି ଇଣ୍ଡିଆନ୍ ହିଷ୍ଟ୍ରି ଉପରେ। ତ ଏଇଟା ଗୋଟେ ଇଣ୍ଡିଆନ୍ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ 25ଟା, ନେକ୍ସଟ ଆହୁରି 25ଟା ଆସିବ ଆଉ ଗୋଟେ କିଛି ଦିନ ପରେ। ଏହାପରେ ଆମେ ସନ୍ଧ୍ୟାରେ ଆପଣଙ୍କୁ ଓଡ଼ିଆର ବି ଗ୍ରାମାରର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ନେଇକି ଆସିଲୁ, ଯାହା ଶବ୍ଦ ରିଲେଟେଡ଼୍ ଥିବ। ତ ଏଇ ଭିଡ଼ିଓ ବି ଦେଖିବେ ଏବଂ ଆଶା କରୁଛି ଆପଣ ଇଭିନିଂ ମଧ୍ୟ ସେଇ ଭିଡ଼ିଓକୁ ବି ଦେଖିବାକୁ ଇଣ୍ଟରେଷ୍ଟେଡ଼ ନେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ନେଇକି ଆସିଲେ ଆପଣଙ୍କୁ, Mohenjodaro is situated in which of the followings? ମାନେ ଏହି ଯେଉଁ ଚାରୋଟି ଅପସନ୍ ଅଛି, ଏଇ ଭିତରୁ ମହେଞ୍ଜୋଦାରୋ କେଉଁଠି ଦେଖିବାକୁ ପାଇଥିଲୁ? ଯାହା ଆପଣ ଆରାମସେ ଦେଖିଦେଇକି ଜାଣିପାରୁଥିବେ ଯେ ଏହା ହେଉଛି ସିନ୍ଧ, ଯେଉଁ ସିନ୍ଧୁ ନଦୀ ଉପତ୍ୟକା ପାଖରେ ମହେଞ୍ଜୋଦାରୋ ଯେଉଁ ସ୍ଥାପନ ହୋଇଥିଲା, ଯାହାକି ଆମେ ମହେଞ୍ଜୋଦାରୋ ମୁଭିରେ ମଧ୍ୟ ହ୍ରିତିକ ରୋଶନର ଯେଉଁ ବଢ଼ିଆ ଆକ୍ଟିଂ ଏବଂ ପୂଜା ହେଗଡ଼େ ଯେଉଁ ଥିଲେ, ଯେଉଁ କିରଦାର ଯେଉଁ ନିଭେଇଥିଲେ ମହେଞ୍ଜୋଦାରୋ ମୁଭିରେ, ତ ସେଇ ମୁଭିର ହିଁ ଏଇ ଯେଉଁ ଝଲକଟି ଆମେ ଦେଖିଥିଲୁ। ସେଇଠି ଯେଉଁ ସିନ୍ଧୁ ନଦୀ ଥିଲା, ସିନ୍ଧୁ ନଦୀର ଯେଉଁ ଯାହା ଫଳରେ ତାଙ୍କର ଯେଉଁ ସିଚୁଏସନ୍ ଘଟିଥିଲା, ତାହା ଭଲ ଭାବରେ ପ୍ରଦାନ କରିଥିଲେ। ତ ଆପଣ ଖାଲି ରିମାଇଣ୍ଡ କରିବା ପାଇଁ ମନେ ରଖିବେ ଯେ ମହେଞ୍ଜୋଦାରୋ ଯେତେବେଳେ ଜାଣିଦେବେ, ତା ସିଚୁଏସନ୍ ଥିଲା ସିନ୍ଧୁ, ତ ସିନ୍ଧୁ ନଦୀ ସିନ୍ଧୁ ପାଖରେ, ତ ଆପଣ ଜାଣିଦେବେ ବାସ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ହୁ କମ୍ପୋଜ ଗାୟତ୍ରୀ ମନ୍ତ୍ର? ମାନେ ଗାୟତ୍ରୀ ମନ୍ତ୍ର ଯେଉଁ ଅଛି, ତାହାକୁ କିଏ କମ୍ପୋଜ କରିଥିଲେ, ମାନେ କେଉଁ ପ୍ରଖ୍ୟାତ ବ୍ୟକ୍ତି ତାହା କରିଥିଲେ? ତାଙ୍କ ନାଁ ହେଉଛନ୍ତି ବିଶ୍ୱାମିତ୍ର। ବିଶ୍ୱାମିତ୍ର ଗାୟତ୍ରୀ ମନ୍ତ୍ର କମ୍ପୋଜ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁ ଦ ୱାର୍ଡ଼ ୟବ, ମାନେ ୟବ ମାନେ ଗୋଟେ ୱାର୍ଡ଼ ଅଛି, ଯେଉଁ ୱାର୍ଡ଼ କି ୟୁଜ୍ ହେଉଛି ଏଗ୍ରିକଲଚର ପ୍ରଡ଼କ୍ଟ ଉପରେ, ମାନେ ଏଗ୍ରିକଲଚରର ଗୋଟେ ପ୍ରଡ଼କ୍ଟ, ମାନେ ଏଗ୍ରିକଲଚର ଦ୍ୱାରା ଯାହା ସ୍ଥାପିତ ହୋଇଥିଲା, ଯାହା ବି ମାନେ ପ୍ରଡକ୍ସନ୍ ହେଉଛି, ତ ତାକୁ ନେଇକିନା ୟବ କହିକି ଗୋଟେ ୱାର୍ଡ଼ ସେଇ ସମୟରେ ଏନସିଏଣ୍ଟ ସମୟରେ ଉଚ୍ଚାରଣ କରୁଥିଲେ। ତାହାକୁ କୁହାଯାଉଥିଲା ବାର୍ଲି। ବାର୍ଲିକୁ ସେମାନେ ୟବ କହିକିନା ଉଚ୍ଚାରଣ କରୁଥିଲେ ବା ମାନ୍ୟତା ଦେଉଥିଲେ, ପରିଚୟ ତାର ଗୋଟେ ଥିଲା ୟବ କହିକି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମାଧି ମରଣ is related to which philosophy? ଯେଉଁ ସମାଧି ମରଣ ଯେଉଁ ତାଙ୍କେ ଯେଉଁ ନାମ ପ୍ରଦାନ କରିଥିଲେ, ତାହା କେଉଁ ଫିଲୋସଫର ମାନଙ୍କର, ମାନେ କେଉଁ ସମୟରେ ତାହା ଦେଖିବାକୁ ପାଇଥିଲୁ ଯେ ଜୈନ ସମୟରେ ଜୈନ ଫିଲୋସଫର୍ସ ମାନେ ସେହି ନାଁକୁ ମାନେ ପ୍ରୋତ୍ସାହନ କରିଥିଲେ। First Indian empire was established by? ଯେଉଁ ଇଣ୍ଡିଆନ୍ ଏମ୍ପାୟାର ଦେଖିଲେ ଆପଣ ଆରାମସେ ଜାଣିପାରୁଥିବେ ଯେ ପ୍ରଥମ ଇଣ୍ଡିଆନ୍ ଏମ୍ପାୟାର କିଏ ଏଇଠି ଏଷ୍ଟାବ୍ଲିଶ କରିଥିଲେ। ଏଇ ଅପସନ୍ ଭିତରେ ମଧ୍ୟ ଆପଣ ଜାଣିପାରୁଥିବେ ଆରାମସେ ଦେଖିଲେ, ଯାହା ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ଇଣ୍ଡିଆନ୍ ଏମ୍ପାୟାରର ଏଷ୍ଟାବ୍ଲିଶଡ ଯିଏ କରିଥିଲେ, ଯେ ଫାର୍ଷ୍ଟ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୁ ଫାଉଣ୍ଡେଡ୍ ଗୁପ୍ତ ଡାଇନେଷ୍ଟି? ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଅପସନ୍ ଦେଖିକି ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି ଆଉ ବହୁତ ପିଲାର ଏହି କ୍ୱେଶ୍ଚିନ୍ ଉପରେ ଭୁଲ ହେଉଛି। ତ ଏହି କ୍ୱେଶ୍ଚିନ୍ର ଆନ୍ସର୍ଟା କାହିଁକି ଶ୍ରୀଗୁପ୍ତ ହେଲା, ତ ବହୁତ ପିଲାମାନେ ଏହାକୁ କ୍ୱେଶ୍ଚିନ୍ ମଧ୍ୟ କରିଥିଲେ। ତ ଏହା ବିଷୟରେ ବହୁତ ଜାଗାରେ ମୁଁ ଦେଖିଲି, ବହୁତ ଗୁଡ଼ିଏ ନୋଟ୍ସ ଦେଖିଲି। ନୋଟ୍ସ ଦେଖିବାରୁ ଜାଣିବାକୁ ପାଇଲି ଯେ ଶ୍ରୀଗୁପ୍ତ ହେଉଛନ୍ତି ଯେଉଁ ମାନେ ମୁଖ୍ୟ ଫାଉଣ୍ଡର ଯିଏ ଗୁପ୍ତ ଡାଇନେଷ୍ଟିର, ଯିଏ କରିଥିଲେ ଯେଉଁ ଗୁପ୍ତ ଡାଇନେଷ୍ଟିକୁ 240 ଏଡ଼ିରୁ 280 ଏଡି। ସେହି ସମୟରେ ଗୁପ୍ତ ଡାଇନେଷ୍ଟିକୁ ଯେଉଁ ଫାଉଣ୍ଡର କରିଥିଲେ, ତାଙ୍କ ନାଁ ହେଉଛନ୍ତି ଶ୍ରୀଗୁପ୍ତ। ତାହାପରେ ଚନ୍ଦ୍ରଗୁପ୍ତ ଆସିଲେ। ଚନ୍ଦ୍ରଗୁପ୍ତ ଆସିକିନା 380ରୁ 413 ପରେ ତାଙ୍କର ଯେଉଁ ଚନ୍ଦ୍ରଗୁପ୍ତଙ୍କର ଯେଉଁ ଆସିଲେ ଚନ୍ଦ୍ରଗୁପ୍ତ 1, ଚନ୍ଦ୍ରଗୁପ୍ତ 2, ତ ସେଇଭଳି ଭାବରେ 320, ସରି, 320ରେ ଚନ୍ଦ୍ରଗୁପ୍ତ 1 ଆସିଲେ, ଯେ ଇଏ ଫାଉଣ୍ଡର କଲେ ଗୁପ୍ତ ଏମ୍ପାୟାରକୁ। ଯଦି ଶ୍ରୀଗୁପ୍ତଙ୍କ ଅପସନ୍ରେ ଯଦି ଆମେ ପାଇନୁ, ଯଦି ଏଇ କୋଶ୍ଚିନ୍ ଆସିଲା, ଯଦି ଆପଣ ଦେଖିବ, ଯଦି ଶ୍ରୀଗୁପ୍ତ ନାହିଁ ଅପସନ୍ରେ, ଦେନ୍ ଆପଣ ଆରାମସେ ଚନ୍ଦ୍ରଗୁପ୍ତ 1କୁ ଟିକ୍ କରିକି ପଳାଇ ଆସିବେ। ଯଦି ନାହିଁ, ଦେନ୍ ଶ୍ରୀଗୁପ୍ତ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶ୍ରୀଗୁପ୍ତ ହିଁ ହେଉଛନ୍ତି ଫାର୍ଷ୍ଟ ପର୍ସନ୍ ଯିଏକି ଗୁପ୍ତ ଡାଇନେଷ୍ଟିକୁ ଯେଉଁ ଫାଉଣ୍ଡର କରିଥିଲେ। ତାଙ୍କର 240ରୁ 280 AD। ଏଇଟା ଆପଣ ମନେ ରଖିବା ଦରକାର ଯେଉଁ ଇୟର୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, who is called the Napoleon of ancient Indian? ମାନେ ଏନସିଏଣ୍ଟ ସମୟରେ ଏହି ଯେଉଁ ପ୍ରଖ୍ୟାତ ନାମ ଗୁଡ଼ିକ ଅଛି, ସେଇ ଭିତରେ କାହାକୁ ନେପୋଲିୟନର ମାନ୍ୟତା ଦିଆଯାଉଥିଲା? ତାଙ୍କ ନାଁ ହେଉଛନ୍ତି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ରୂପରେ ଏନସିଏଣ୍ଟ ହିଷ୍ଟ୍ରିରେ ତାଙ୍କର ମାନ୍ୟତା ଅଛି। ତ ନେକ୍ସଟ ହେଉଛି ଦ ଫାଷ୍ଟ ମୁସଲିମ, ଯେଉଁ ଫାଷ୍ଟ ମୁସଲିମ ଯିଏ ଷ୍ଟଡି କରିଥିଲେ ପୁରାଣକୁ, ପୁରାଣକୁ ଯେଉଁ ମୁସଲିମ ପ୍ରଥମେ ପଢ଼ିଥିଲେ, ସେ ମୁସଲିମଙ୍କ ନାଁ ହେଉଛି ଆଲ ବିରୁନି। ଆଲ ବିରୁନି ହେଉଛି ଯେଉଁ ପ୍ରଥମ ମୁସଲିମ ଯିଏକି ପ୍ରଥମେ ପୁରାଣକୁ ଷ୍ଟଡି କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who was the founder of Slave dynasty? ମାନେ ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ? କିଏ ସ୍ଲେଭ୍ ଡାଇନେଷ୍ଟିର ପ୍ରଥମେ ଗଠନ କରିଥିଲେ? ତାଙ୍କ ନାଁ ହେଉଛି ଇଲତୁତମିଶ, ସରି, ହଁ, କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ହେଉଛନ୍ତି ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର କୁତବୁଦ୍ଦିନ ଆଇବାକ। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ହେଉଛି, which city was chosen by Iltutmish as capital of Delhi Sultanate? ମାନେ ଦିଲ୍ଲୀ ସଲତନତର କ୍ୟାପିଟାଲ ଇଲତୁତମିଶ କୁ, ମାନେ ଦିଲ୍ଲୀ ସଲତନତର ଯେଉଁ କ୍ୟାପିଟାଲଟା କେଉଁଟା ନାଁ ଦେଇଥିଲେ, ଯାହାର ନାଁ ହେଉଛି ଦିଲ୍ଲୀ। ସେ ଦିଲ୍ଲୀର ନାଁ ଯେଉଁ କ୍ୟାପିଟାଲକୁ ହିଁ ଦିଲ୍ଲୀ ସଲତନତ କୁହାଯାଉଛି। ଏବେ ପର୍ଯ୍ୟନ୍ତ ତାହାକୁ ଦିଲ୍ଲୀ ମଧ୍ୟ କୁହାଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆମର ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏ ମ୍ୟାରାଥନ୍ର ଯେଉଁ ଇମ୍ପୋର୍ଟାଣ୍ଟ ଆସିବ ଏବଂ ଯାହା ଚାଲୁଛି ତାହା ସମସ୍ତେ ପାଇପାରିବେ ଏବଂ ଏଇ ବିଷୟ ଗୁଡ଼ିକ ସବୁ ଶିଖିପାରିବେ, ଜାଣିପାରିବେ, ଯାହାକି ଏକ୍ଜାମ୍ରେ ତାଙ୍କୁ ହେଲ୍ପ କରିବ। ତ ଆମେ 25 25 ନେଇକି ଆସିବୁ କୋଶ୍ଚିନ୍। ତ ଏବେ 10ଟା ହେଇଛି, ଏବେ ଆଉ 10ଟା ଦେଖିବା। ତ 11 ନମ୍ବର କୋଶ୍ଚିନ୍ ହେଉଛି, who introduced market control policy? ଯେଉଁ ମାର୍କେଟ କଣ୍ଟ୍ରୋଲର ଯେଉଁ ପଲିସି ଅଛି, ତ ସେ କେଉଁ ରାଜା ସେହି ସମୟରେ ଏହି ଯେଉଁ ପଲିସିକୁ ପ୍ରଥମେ ସମସ୍ତଙ୍କ ଆଖି ଆଗରେ ଆଣିଥିଲେ? ତାହା ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ଯେଉଁ ପଦ୍ମାବତୀ ଯେଉଁ ମୁଭି ଅଛି, ସେ ମୁଭିରେ ଯେଉଁ କିରଦାର ନେଇ ମାନେ ଯେଉଁ ପ୍ରେଜେଣ୍ଟ କରିଥିଲେ ରଣବୀର ସିଂ, ସେ ଆଲାଉଦ୍ଦିନ ଖିଲଜି ସେଇ ପର୍ସନ୍ ହିଁ ଯେଉଁ ବ୍ୟକ୍ତି ଥିଲେ ପ୍ରଥମ କରି ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମାର୍କେଟ କଣ୍ଟ୍ରୋଲ ପଲିସି ସମସ୍ତଙ୍କ ସାମ୍ନାରେ। ଆମ ଭାରତରେ ସେଇଟା ଗୋଟେ ନୂଆ ରୂପ ପ୍ରଦାନ ହେଇଥିଲା। Who was the founder of Saluva dynasty? ଦେଖ, ସ୍ଲେଭ୍ ଆଉ ସଲଭା ଡାଇନେଷ୍ଟିରେ ବହୁତ ହି ଡିଫରେନ୍ସ ଥିବ। ସଲଭା ଡାଇନେଷ୍ଟି ହେଉଛି ଯାହାକି ଆମର ଯେଉଁ ସାଉଥର୍ନରେ, ସାଉଥର୍ନ ଯାହାକି ଆମର ଯେଉଁ ସାଉଥର ଯେଉଁ ଯାଉଛି, ବିଜୟନଗରମ ହେଉ କିମ୍ବା ଭାମିନୀ ହେଉଛୁ, ଏଇ ଯେଉଁ ଏରିଆର ଯେଉଁ ଥିଲା ତାହାକୁ କୁହାଯାଉଥିଲା ସଲଭା ଡାଇନେଷ୍ଟି। ସେଇ ସଲଭା ଡାଇନେଷ୍ଟିରେ ଆମେ ଯେଉଁ ଏଇ ଯେଉଁ କୋଶ୍ଚିନ୍ ଅଛି, କିଏ ଫାଉଣ୍ଡର ଥିଲା ନା ତାଙ୍କ ନାଁରେ ହିଁ ଥିଲା ସଲଭା। ସଲଭା ନରସିଂହମ ଥିଲେ ଯିଏ ସେଇ ଡାଇନେଷ୍ଟିର ଯେଉଁ ଫାଉଣ୍ଡର। ଏଠି ନାଁରେ ବି ଆମେ ଅପସନ୍ ଗୁଡ଼ିକ ଆମେ କ୍ୟାପଚର୍ କରିପାରୁଥିବା, ଜାଣିପାରୁଥିବା, ସେ ପର୍ସନ୍ ହେଉଛନ୍ତି ସଲଭା ନରସିଂହମ। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ହେଉଛି, the Bhakti culture was reborn in India during whom? ମାନେ ଯେଉଁ ଭକ୍ତି କଲଚର ସେଇ ସମୟରେ ଯେଉଁ ପ୍ରେଜେଣ୍ଟ ହେଇଥିଲା, ସେଇଟା କେଉଁ ସମୟରେ ହେଇଥିଲା ନା 15th to 16 century ଏଡ଼ିରେ ଏଇ ଯେଉଁ ଭକ୍ତି କଲଚର ଇଣ୍ଡିଆରେ ପ୍ରେଜେଣ୍ଟ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦ ବୁକ୍ ରାମଚରିତ୍ର ମାନସ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ରାମଚରିତ୍ର ମାନସ ବୁକ୍କୁ କିଏ ଲେଖିକିନା ଆମ ଭାରତରେ ତାହା ପ୍ରେଜେଣ୍ଟ କରିଥିଲେ ଏବଂ ତାହା ଏକ ପ୍ରଖ୍ୟାତ ବହି, ଯେଉଁ ବହି ରିଲେଟେଡ଼ ମାନେ ବହୁତ କୋଶ୍ଚିନ୍ରେ ଏଇଟା ଆମେ ଦେଖୁଛୁ। ତ ରାମଚରିତ ମାନସ ତୁଳସୀ ଦାସ ପ୍ରେଜେଣ୍ଟ କରିଥିଲେ। ଆମ ଇଣ୍ଡିଆରେ ପ୍ରଖ୍ୟାତ ଲେଖକ ତୁଳସୀ ଦାସ ଏହି ବୁକ୍କୁ ପ୍ରେଜେଣ୍ଟ କରିଥିଲେ, ରାମଚରିତ୍ର ମାନସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Sufi movement originally started from? ଯେଉଁ ସୁଫି ମୁଭମେଣ୍ଟ ଅଛି, ସେ ସୁଫି ମୁଭମେଣ୍ଟ କେଉଁଠି ପ୍ରଥମେ ସ୍ଥାପିତ ହୋଇଥିଲା? ଯାହା ହେଉଛି ପାର୍ସି। ପାର୍ସିରେ ସୁଫି ମୁଭମେଣ୍ଟ ପ୍ରଥମେ ସ୍ଥାପିତ ହୋଇଥିଲା। Babur attacked India in the year of? କେଉଁ ଇୟର୍ରେ ବାବର ପ୍ରଥମେ ଭାରତକୁ ଆଟାକ୍ କରିଥିଲା? ସେହି ଇୟର୍ ହେଉଛି 1526 CE century, ଯାହା ବାବର ଆମ ଭାରତକୁ ଆଟାକ୍ କରିଥିଲା 1526। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which one of the following territory was outside the boundary of the Mughal Empire during the reign of Akbar? ତ ଏହାର ରାଇଟ୍ ଆନ୍ସର୍ ହେଉଛି ବିଜାପୁର। ବିଜାପୁର ପାଖର ଯେଉଁ boundary of the Mughal Empire during the reign of Akbar. Next question ଦେଖିବା, where was the capital of Shivaji? ଶିବାଜୀଙ୍କର ଯେଉଁ କ୍ୟାପିଟାଲ ଯେଉଁ ସେ କ୍ୟାପିଟାଲଟା ଥିଲା, ସେଇଟା କେଉଁଠି ଥିଲା? ସେ ନାଁ ହେଉଛି ରାୟଗଡ଼। ରାୟଗଡ଼ ହେଉଛି ଶିବାଜୀର କ୍ୟାପିଟାଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, at which place did Tipu Sultan establish his capital? Tipu Sultan କେଉଁଠି ତାହାର ଯେଉଁ କ୍ୟାପିଟାଲଟି ଏଷ୍ଟାବ୍ଲିଶ କରିଥିଲା? ତାହା ହେଉଛି ଶ୍ରୀନଗର ପାଟନା, ଯାହା ହେଉଛି ଶ୍ରୀନଗର ପାଟନା, ଯେଉଁଠିକି ଟିପୁ ସୁଲତାନ ତାଙ୍କର କ୍ୟାପିଟାଲକୁ ଏଷ୍ଟାବ୍ଲିଶ କରିଥିଲା। ତ ନେକ୍ସଟ ହେଉଛି 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, who discovered the sea route to India via Cape of Good Hopes? ଯାହା ହେଉଛି ଯେଉଁ ପର୍ସନ୍ ଯିଏକି ଏ ଯେଉଁ ସି ରୁଟ୍କୁ ପ୍ରେଜେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି ଭାସ୍କୋଡା ଗାମା। ଏହା ବହୁତ ଲୋକ ଜାଣିଥିବେ, ଆଉ ଯିଏ ଜାଣିନାହାନ୍ତି ଏହା ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରିର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବହୁତ ଜାଗାରେ ଏଇ କୋଶ୍ଚିନ୍ ଆମେ ଦେଖିବାକୁ ପାଇଛୁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଭାସ୍କୋଡା ଗାମା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the first to come and the last to leave India. ମାନେ ଫାର୍ଷ୍ଟ ଆସିଥିଲେ ଏବଂ ଲାଷ୍ଟକୁ ଗଲେ, ମାନେ ଯେତେବେଳେ ସେମାନେ ଆସିଲେ ଆମ ଇଣ୍ଡିଆରେ, ତାଙ୍କେ ରହିକିନା ଯିବାକୁ ମାନେ ଇଚ୍ଛା ପ୍ରକାଶ କରୁନଥିଲେ, ସେ ପର୍ସନ୍ ହେଉଛନ୍ତି ପର୍ତ୍ତୁଗୀଜ ମାନେ। ମାନେ ପର୍ତ୍ତୁଗୀଜ ମାନେ ଯେତେବେଳେ ଆମ ଭାରତରେ ପ୍ରଥମେ ଆସିଲେ ଏବଂ ତାଙ୍କେ ଯେତେବେଳେ ଭାରତ ଛାଡ଼ ହେଲେ, ସେହି ସମୟ ପର୍ଯ୍ୟନ୍ତ ସେମାନେ ଥିଲେ, ପର୍ତ୍ତୁଗୀଜ ମାନେ ରହିଥିଲେ, ଶାସନ କରିକି ଥିଲେ ଏବଂ ଗଲେ, ଯାହାକି ହିଷ୍ଟ୍ରିରେ ମେନସନ୍ ହୋଇଛି। The first society found by Raja Ram Mohan Roy. ଯେଉଁ ଫାର୍ଷ୍ଟ ସୋସାଇଟି ଫାଉଣ୍ଡ କରିଥିଲେ, ସେ ସୋସାଇଟି ହେଉଛି ଆତ୍ମୀୟ ସଭା। ସେ ସୋସାଇଟିର ନାଁ ହେଉଛି ଆତ୍ମୀୟ ସଭା, ଯାହାକି ରାଜା ରାମମୋହନ ରାୟ ପ୍ରଥମେ ଫାଉଣ୍ଡ କରିଥିଲେ। 23 ନମ୍ବର କ୍ୱେଶ୍ଚନ୍ ହେଉଛି, when the Hindu College was found? ମାନେ ହିନ୍ଦୁ କଲେଜ ଅଛି, ସେ ହିନ୍ଦୁ କଲେଜ କେବେ ଫାଉଣ୍ଡ ହୋଇଥିଲା? ତ ହିନ୍ଦୁ କଲେଜ ହେଇଥିଲା 1817 AD। 1817 ଏଡିରେ ହିନ୍ଦୁ କଲେଜ ଫାଉଣ୍ଡ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who propaganda Hind, Hindu and Hindu? ମାନେ ହିନ୍ଦୀ ଏବଂ ହିନ୍ଦୁକୁ କେଉଁ ଯେଉଁ ମହାନ ବ୍ୟକ୍ତି ଏହି ଯେଉଁ ସ୍ଲୋଗାନଟି ଦେଇଥିଲେ, ଏହି ଯେଉଁ ବାକ୍ୟକୁ ପ୍ରଦାନ କରିଥିଲେ? ଏହା ଏକ ଇମ୍ପୋର୍ଟାଣ୍ଟ। ଏହା କହିଥିଲେ ଲାଲା ଲଜପତ ରାୟ। ଲାଲା ଲଜପତ ରାୟ କହିଥିଲେ ହିନ୍ଦ, ହିନ୍ଦୀ ଆଉ ହିନ୍ଦୁ। ନେକ୍ସଟ 25 କ୍ୱେଶ୍ଚିନ୍ ହେଉଛି, ଯେଉଁ 25 ନମ୍ବର ଆଜିର ଏଇ ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, which of the following was the first Satyagraha of Mahatma Gandhi? ମାନେ ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରଥମ ସତ୍ୟାଗ୍ରହ କେଉଁଠି ତାଙ୍କେ କରିଥିଲେ? ଯାହା ହେଉଛି ଚାମ୍ପରଣ। ଚାମ୍ପରଣ ହେଉଛି ତାର ଯେଉଁ ସ୍ଥାନ, ଯେଉଁଠିକି ସତ୍ୟାଗ୍ରହ, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସତ୍ୟାଗ୍ରହ ଆମେ ଦେଖିବାକୁ ପାଇଥିଲୁ, ସେଇଟା ହେଉଛି ଚାମ୍ପରଣ। ତ ଚାମ୍ପରଣ କେଉଁଠି ଥିଲା, ତାହା ଆପଣ କେଉଁମାନେ ଜାଣିଛନ୍ତି, ମୁଁ ଚାହୁଁଛି ତ ଆପଣ କମେଣ୍ଟରେ ତାହାର ଆନ୍ସର୍ ଦିଅନ୍ତୁ, ଯାହାଫଳରେ ଯେଉଁମାନେ ଜାଣିନାହାନ୍ତି ତାଙ୍କେ ଜାଣିପାରିବେ ଏବଂ ମୁଁ ବି ଇଣ୍ଟରେଷ୍ଟେଡ଼ ନେବି ଯେ ପିଲାମାନେ କେତେ ଆମ ଭିଡ଼ିଓକୁ ଆପ୍ରୋଚ୍ କରୁଛନ୍ତି, ଚାହୁଁଛନ୍ତି ଯେ ଆଉ ଆମେ ଚେଷ୍ଟା କରିବୁ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିବୁ, ଯାହାଫଳରେ ଏକ୍ଜାମ୍ରେ ସବୁ ଭଲ ମାର୍କ କରିକି ଭଲ ଆଚିଭ୍ କରିବେ ଏବଂ ଏକ୍ଜାମ୍ ସକ୍ସେସ୍ କରିବେ। ତ ଏତିକି ଫ୍ରେଣ୍ଡସ୍, ଫାର୍ଷ୍ଟ 25 କୋଶ୍ଚିନ୍ ଆଜିର ସକାଳରେ ମୁଁ ନେଇକି ଆସିଲି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର କରିଦିଅନ୍ତୁ, ଯାହାଫଳରେ ମୁଁ ଜାଣିବି ଯେ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ହେଲା ଏବଂ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା। ଡିସ୍କ୍ରିପ୍ସନ୍ରେ ମୁଁ ସବୁ ଲିଙ୍କ୍ ମଧ୍ୟ ଦେଇଦେଇଛି, ଯାହାଫଳରେ ଆପଣ ଆମ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ସହିତ ଆଡ଼୍ ହେଇପାରିବେ ଏବଂ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଯେମିତିକି ଏବେ ରିସେଣ୍ଟଲି ଗୋଟେ ଜବ୍ ବି ଆନାଉନ୍ସମେଣ୍ଟ ହେବ OSSSCରେ, ଯାହା ହେଉଛି ଏକ୍ସାଇଜ୍ର ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ। ତ ତାହା ରିଲେଟେଡ଼୍ ମଧ୍ୟ ଆମେ ଅପଡ଼େଟ୍ ନେଇକି ଆସିବୁ ବହୁତ ଜଲ୍ଦି। ତ ତାହାର ବି ଏବେ ନୋଟିଫିକେସନ୍ ଆମେ ଜଷ୍ଟ ଖାଲି ଶୁଣିଲୁ, ତ ସେଇଟା ବି ଆପଣଙ୍କୁ ପ୍ରେଜେଣ୍ଟ କରିବୁ, କେତେ ଭେକେନ୍ସି ଅଛି, କ'ଣ କ୍ୱାଲିଫିକେସନ୍ ଦରକାର, କ'ଣ କ'ଣ ରିକ୍ୱାରମେଣ୍ଟ। ତ ଆମେ ଏଇଭଳି ଭାବରେ ଆମେ ଲେଟେଷ୍ଟ ଜବ୍ର ମଧ୍ୟ ଅପଡ଼େଟ୍ ଆପଣଙ୍କୁ ପ୍ରେଜେଣ୍ଟ କରିବୁ। ତ ଆପଣ ଆମର ଯଦି ଭିଡ଼ିଓ ଭଲ ଲାଗୁଛି, ତ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଛୋଟିଆ ଯେଉଁ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଜାଣିବୁ ଯେ ଆପଣମାନେ ଆମ ଭିଡ଼ିଓକୁ ଆପ୍ରୋଚ୍ କରୁଛନ୍ତି, ଇଣ୍ଟରେଷ୍ଟ ଦେଉଛନ୍ତି। ତ ଏତିକି ଫ୍ରେଣ୍ଡସ୍, thank you. ଏବଂ ଆପଣ ମନେ ରଖନ୍ତୁ, ସନ୍ଧ୍ୟାରେ ଆପଣଙ୍କ ପାଇଁ ଓଡ଼ିଆର ବି ଯେଉଁ ଗ୍ରାମାର ଆମେ ନେଇକି ଆସିବୁ, ଯାହା ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ଅପକମିଂ ଏକ୍ଜାମ୍ ପାଇଁ। ତ thank you all, thank you for watching our video.